ସ୍ଵାଦର୍ପ ଅନୁଷ୍ଠାନ ତାର ଜାରି ରଖିଛି ସେବା ମନୋଭାବ ଭଳି କାର୍ଯ୍ୟକ୍ରମ, ଯାହାକି କରୋନାକୁ ନେଇ ହେଉଥିବା ଲକଡାଉନ ଯୋଗୁଁ ଲୋକେ ଘରୁ ନ ବାହାରି ପାରୁଥିବାରୁ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଅନୁଷ୍ଠାନ ପକ୍ଷରୁ ସଭାପତି ତଥା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସସ୍ମିତା ସାହୁ ଓ ସାଧାରଣ ସମ୍ପାଦକ କବିତା ରଣାଙ୍କ ତତ୍ତ୍ୱାବଧାନରେ ଆଜି ଥର୍ମାଲ ନିକଟସ୍ଥ ଗୁରୁଜାଙ୍ଗୁଲି ହରିଜନ ସାହିରେ 50ରୁ ଉର୍ଦ୍ଧ୍ୱ ପରିବାରକୁ ରାସନ ସାମଗ୍ରୀ ବଣ୍ଟନ କରିବା ସହ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଅନୁଯାୟୀ 5 ଅପ୍ରିଲ ଅର୍ଥାତ୍ ଆଜି ରାତି 9 ଘଟିକା ସମୟରେ ସ୍ୱଇଚ୍ଛାରେ 9 ମିନିଟ୍ ପାଇଁ ସମସ୍ତ ଲାଇଟ୍ ବନ୍ଦ କରି ପ୍ରଦୀପ ଓ କ୍ୟାଣ୍ଡେଲ ଜଳାଇ କରୋନା ନିରାକରଣ ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଆଦି ବାର୍ତ୍ତା ପ୍ରଦାନ କରିଥିଲେ। ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।